କୃଷ୍ଣ ଭାତ ଖାଇ ଅଛି।
ଆପଣ କ'ଣ ଭଗବାନଙ୍କୁ କାହିଁକି ପାଉଛନ୍ତି? ତାର କାରଣ କ'ଣ?
ଭଗବାନଙ୍କୁ କାହିଁକି ଭଲ ପାଉଛ?
ଆମେ ଦୁଃଖରେ ରହିବାନି, ଆମେ ଖୁସିରେ ରହିବା।
ଭଗବାନଙ୍କୁ ଭଲ ପାଇଲେ ଖୁସିରେ ରହିବା। ଆଚ୍ଛା, ଆଇଁଷ ଦ୍ରବ୍ୟ ଖାଇଲେ କ'ଣ ଅସୁବିଧା କ'ଣ? ତମକୁ କାହିଁକି ଭଲ ଲାଗେନି ଆଇଁଷ ଖାଇବା ପାଇଁ?
ପାପ ଲାଗିବ।
କ'ଣ ପାଇଁ ପାପ ଲାଗିବ?
ଭଗବାନ ପାପ ଲଗାଇଦେବେ।
ତାର କାରଣ କ'ଣ? କାହିଁକି ପାପ ଲଗେଇବେ?
ସେ ଗୋଟେ ଜୀବକୁ ଖାଇଦିଅନ୍ତୁ, ଖାଇଦେଲେ ପାପ ଖୁସି ହେଇଯିବେ।
ଆଚ୍ଛା, ବାବା ବଳିଆ ଆପଣଙ୍କୁ ନାମ ଦେଲେ, କ'ଣ ସେ ନାମଟା କହିଲେ?
ବଳିଆ ବାବା କି ଜୟ, ବଳିଆ ବାବା କି ଜୟ, ବଳିଆ ବାବା କି ଜୟ।
ଆଉ ଗୋଟେ କ'ଣ କହିଲେ?
ଆଉ ଗୋଟେ ଯୋଉ ମନ୍ତ୍ର ଯୋଉ କହିଥିଲେ, ସେଇଟା ମନ୍ତ୍ର ମନେ ରଖିଛନ୍ତି?
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଭଗବାନ କିଏ?
ଭଗବାନ ହଉଛନ୍ତି ଆମ ଭଗବାନ।
ତୁମ ଭଗବାନ କିଏ? ସବୁଠୁ ବଡ଼ ଭଗବାନ?
ଭଗବାନ ଆମ କୃଷ୍ଣ।
ସବୁଠୁ ବଡ଼ ଭଗବାନ?
କୃଷ୍ଣ।
ଆଉ କିଏ?
କଂସ ପାପ କରୁଥିଲା ବୋଲି ଆଉ ଦେବକୀ ମା ଭିତରେ ସବୁ ଶିବକୁ ମାରି ଦଉଥିଲା ବୋଲି କୃଷ୍ଣ ଦେଖିକି ରାଗିଗଲେ। ରାଗିକି ଦେବକୀ ମା କୋଳରୁ ନେଇକି କଂସକୁ ମାରିଦେଲେ।
ସବୁଠୁ ବଡ଼ ଭଗବାନ କିଏ?
ବାପା ମା।
ବାପା ମାଙ୍କ ପାଇଁ କିଛି କହିବ?
କିଏ ଦେବି ମୋ ମନ୍ଦିର, କିଏ ଦେବି ମୋ ଘର, ମୋ ପାଇଁ ମୋ ବାପା ମା ଚରନ୍ତି ଠାକୁର, ମୋ ପାଇଁ ମୋ ବାପା ମା ଚରନ୍ତି ଠାକୁର, ତାଙ୍କ ପାଦ ପରିନ୍ଦିଲେ ପିଇ, ପାଦୁଙ୍କ କୃପା ସବୁ ମୂଳ ନାହିଁ ମୋର, ପାଦୁଙ୍କ କୃପା ସବୁ ମୂଳ ନାହିଁ ମୋର।
ଦୀପାବଳି କାହିଁକି ପାଳୁଛେ ଆମେ?
ଯେମିତି ଭଗବାନ ଶ୍ରୀରାମଚନ୍ଦ୍ର ଯେମିତି ରାବଣକୁ ହତ୍ୟା କରିକି ଅଯୋଧ୍ୟା ଫେରିଲେ, ଅଯୋଧ୍ୟା ଲୋକମାନେ ଖୁସି ହେଇକି ଦୀପ ଜାଳିଲେ। ଦୀପ ଜାଳିଲେ।
ତାପରେ?
ତାପରେ ଭଗବାନଙ୍କୁ ସୀତା ମାତା ସୀତା ଆଉ ରାମ, ପ୍ରଭୁ ଶ୍ରୀରାମ ରାମଚନ୍ଦ୍ର ଆଉ ଲକ୍ଷ୍ମଣ ଭୈୟା ଦେଖିକି ଖୁସି ହେଇଗଲେ।
ଆଚ୍ଛା, ପ୍ରହ୍ଲାଦ କିଏ? ଭକ୍ତ ପ୍ରହ୍ଲାଦ କିଏ?
ବାଲା ବାପା ଦୌଡ଼ ଖଣ୍ଡଙ୍କୁ।
ତାଙ୍କ ବାପା ନା କ'ଣ? ପ୍ରହ୍ଲାଦ ବାପା ନା?
ହିରଣ୍ୟାକ୍ଷ।
ହଁ, ଭକ୍ତ ପ୍ରହ୍ଲାଦ କଥା ଟିକେ କୁହ। ସେ କାହାକୁ ପୂଜା କରନ୍ତି?
ସିଏ ବିଷ୍ଣୁଙ୍କୁ।
ହଁ, କୁହ।
ବିଷ୍ଣୁଙ୍କୁ ପୂଜା କରନ୍ତି।
ତାପରେ?
ତାପରେ ଦିନେ କଣ ହେଲା?
କୁହ।
ଦିନେ ସେ ପ୍ରହ୍ଲାଦ ବାପା କହିଲା, ମତେ ପୂଜା କର, ମତେ ପୂଜା କର, ମୁଁ ଭଗବାନ। ନା ନା, ମୁଁ ତମକୁ ମୁଁ ପୂଜା କରିବିନି, ତମେ ଭଗବାନ ନୁହଁ।
ଆଉ କିଏ ଭଗବାନ ତାହେଲେ?
ବିଷ୍ଣୁ ଭଗବାନ।
ତାପରେ କ'ଣ ହେଲା?
ତାପରେ ଦୌଡ଼ି କିଏ ହାତକୁ ବାଡ଼େଇ ଦେଲା, ବିଷ୍ଣୁ ବାହାରିଗଲେ।
ତାପରେ?
ରାଗିଗଲେ, ମୁଁ ଭକ୍ତକୁ ବାଡ଼ାଉଛୁ ତୁ, ତତେ ଆଜି ମୁଁ ବାଡ଼େଇବି।
ତାପରେ ହିରଣ୍ୟାକ୍ଷ ଗଲା, ତାପରେ ବିଷ୍ଣୁ ଗଲେ, ଯୁଦ୍ଧ କଲେ, ଯୁଦ୍ଧ କଲେ। ହିରଣ୍ୟାକ୍ଷ ପିଠିକି ବାଡ଼େଇ ଦେଲେ, ତା ଛାତିକି ଚିରି ଦେଲେ, ସେ ଏକଥା ମରିଗଲା।
ଜୟ ହରେ କୃଷ୍ଣ।
ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ମହାମୃତ୍ୟୁଞ୍ଜୟ ମନ୍ତ୍ର ଜାଣିଛ? କହିଲ। ଗୀତାର ଶ୍ଲୋକ କହିଲ ପ୍ରଥମ ଅଧ୍ୟାୟ।
ଓମ୍ କୁରୁକ୍ଷେତ୍ରେ ଧର୍ମକ୍ଷେତ୍ରେ ସମବେତା ସ୍ତବ ମାମକ ପାଣ୍ଡବ ସେବ କୁକୁପତା ସଞ୍ଜୟ।
ଦୁଇ ନମ୍ବର ଶ୍ଲୋକ କହିଲ।
ଓମ୍ ଦୁଷ୍ଟବା ପାଣ୍ଡବଙ୍କ ବୀର ହୃଦୟମା ସଦା ଆତଦମୁଖ ସଂଗମ୍ୟ ଚାବଚନ ବମି।
ମହାମୃତ୍ୟୁଞ୍ଜୟ ମନ୍ତ୍ର ଜାଣିଛ? ଶିବଙ୍କ ପାଇଁ ଟିକେ କହିଲ।
ତ୍ରୟମ୍ବକମ୍ ଅଦମେଶ ସୁଗନ୍ଧି ପୁତିଆ ଭଦନାନ ମୁବାରୋ ବଦନ ମୁତମୁଖିଆ ମାଗୋତାଲ।
ଗାୟତ୍ରୀ ମନ୍ତ୍ର ଜାଣିଛ?
ଓମ୍ ଭୂସ୍ୱ
ନମସ୍କାର,
ବିଷଦୟା।
ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।